ଦେଖ। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। Wow! Wow, wow, कितना balloon! High friends, ନମସ୍କାର, ଜୟ Jagannath ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Good morning friends. ଆଉ ସକାଳ time ହେଇଛି ଆଉ ଏବେ breakfast କରିବାର time ଆସି ହେଇଯାଇଛି। ପୁଅ ଖାଇସାରିଲାଣି। ଆଉ ଆଜି ତ ରବିବାର, ପୁଅର ଛୁଟି ଅଛି। ଆଉ ସେ ଯାଇଛି actually ତା ସାଇକେଲର chain ନା ପୁରା ଢିଲା ହେଇଯାଇଛି, ତ ଚେନ୍ଟା ଖୋଲି ଯାଉଛି। ତ ଏ ପାଖରେ ଗୋଟେ ଦୋକାନ ଅଛି, ତ ସେଇଠିକି ନେଇକି ଯାଇଛି, ସେଇଟାକୁ tight କରିକି ପଳେଇ ଆସିବ ବୋଲି। ଆଉ ମୁଁ ରୁଟି କରିଦେଇଛି ଖାଇବା ପାଇଁ। ତ ବ୍ରେକଫାଷ୍ଟରେ ରୁଟି ହେଇଛି ଆଉ cabbage ମାନେ ବନ୍ଧାକୋବିର ଭଜା ହେଇଛି, ଆଉ ସେଟା ଖାଇବି। କିନ୍ତୁ ଠାକୁର ପୂଜା କରିସାରିଲେଣି। ଆଉ ଏଠି ଦେଖନ୍ତୁ ଭାତ ମାନେ ବସିଛି, ଭାତ ବସିଛି। ଆଉ ମାନେ ପରିବା ବାହାର କରିଛି ସବୁ, କ'ଣ କ'ଣ ରୋଷେଇ କରିବି ବୋଲି ଭାବୁଛି। ଆଜି ବାଇଗଣ ଗୁଡ଼ାକ ନା ଭର୍ତ୍ତା କରିବି, କାହିଁକି ନା ଏତେ ଗୁଡ଼ା ବାଇଗଣ ଅଛି। ତାପରେ husband ଶସ୍ତାରେ ପାଇଲେ ବୋଲି ପୁଣି ବାଇଗଣ କାଲି ମାନେ 5 ଟଙ୍କାରେ ଦେଖନ୍ତୁ କେତେ ବାଇଗଣ ହେଇଛି। ଦେଖୁଛି ଗୋଟେ ଝୁଡ଼ିରେ ପୁରା ଝୁଡ଼ିଟେ ହେଇଯାଇଛି। ଆଉ ଏଥିରେ କାକୁଡ଼ି ଅଛି ବି 1 KG, କାକୁଡ଼ିଟା କେଜିଟା 10 ଟଙ୍କା। କିନ୍ତୁ ବାଇଗଣ କେତେ ସାରା ବାଇଗଣ, ମାନେ 5 ଟଙ୍କାରେ ବାଇଗଣ ଏସବୁ। ତ ହଁ, ତ ଭର୍ତ୍ତା କରିବି। ପୁଅ ଖେଳୁଛି ବାହାରେ। ହଉ, ତ ବାହାରେ ପୁଅ ଖେଳୁଛି। ତ ତଳେ ଯେଉଁ anti ଅଛନ୍ତି, ତାଙ୍କ ବୋହୂ, ତାଙ୍କ ପୁଅ ଯେଉଁ marriage କରେଇଥିଲେ ନା, ତାଙ୍କ ବୋହୂ ଗାଁରେ ଥିଲେ, ତ ତାଙ୍କ ବୋହୂ ଆସିଲେ। ତ ତାଙ୍କ ବୋହୂ ଆସିଲେଣି, ତ ସେଇଥିପାଇଁ ଦେଇଥିଲେ କିଛି ମିଠା ଫିଠା ଖାଇବା ପାଇଁ, ତ ସେସବୁ ଅଛି। ତାଙ୍କ ଘରକୁ ଛୁଆଟିଏ ବି ଆସିଛି, ତାଙ୍କ ପୁତୁରା ବୋହୂ ଜଣେ ଆସିଛନ୍ତି। ତ ତାଙ୍କର ଛୁଆଟିଏ, ତ ପୁଅ ତା ସହିତ ଖେଳିବା ପାଇଁ ବାହାରକୁ ବେଳେବେଳେ ଯାଉଛି ଭାରି। ଆଉ ଏ ବାଇଗଣଟା ଭର୍ତ୍ତା କରିବି ଭାବିଛି। ଏଇଟା tomato ବି ଦେଖନ୍ତୁ, ଏଇ tomato ବି 5 ଟଙ୍କାରେ tomato. ମାନେ ପରିବା କ'ଣ ପାଇଁ କେଜାଣି ଏତେ ଶସ୍ତା ହେଇଯାଇଛି, ମଝିରେ ବହୁତ ସାରା rate ହେଇଯାଇଥିଲା। ହଉ, ତ ଏବେ ବହୁତ ସାରା ଶସ୍ତା ହେଇଯାଇଛି, କାହିଁକି କେଜାଣି। ଆଉ ମାନେ କଦଳୀ ବି, କଞ୍ଚା କଦଳୀ ବି ଆଣିଛନ୍ତି ଗୋଟେ କାନ୍ଧି ପୁରା, ମାନେ 20 ଟଙ୍କା ଦେଇକି ଗୋଟେ କାନ୍ଧି ନେଇ ଆସିଛନ୍ତି। ବାକି ଟିକେ ଛୋଟ ଛୋଟ କଦଳୀ ଗୁଡ଼ାକ, ଆଉ ବେଶୀ ବଡ଼ ନାହିଁ। ତ ସେଇଥିପାଇଁ ମାନେ ଆମ ଘରକୁ 4 ଫେଣା ହେଇଛି, 4 4 8 ଫେଣା, ତ 2 ଜଣ ହେଇକି ନେଇ ଆସିଥିଲେ। ଏତେ ଗୁଡ଼ିଏ କଦଳୀ କ'ଣ ହେବ 4 ଫେଣା? ତଥାପି କାଲି ଗୋଟେ ଫେଣା ପୁରା କରିଥିଲି, ଛୋଟ ଛୋଟ ଯେହେତୁ ଛୋଟ ଛୋଟ ଏତିକି ଏତିକି କଦଳୀ ଗୁଡ଼ାକ, ତ ସେଇଥିପାଇଁ ତ ଦେଖେଇ ଦେଉଛି କେମିତି କ'ଣ କଦଳୀ ଗୁଡ଼ାକ। ତ ଦେଖନ୍ତୁ friends, କଦଳୀ ଗୁଡ଼ାକ ଟିକେ ଛୋଟ ଛୋଟ, ମୁଁ ଯେମିତି କହିଥିଲି, ଛୋଟ ଛୋଟ ହେଲେ ବି ଖାଇ ହେଉଛି। ତ ଏଗୁଡ଼ାକ ମାନେ ଆଣିଛନ୍ତି ପୁରା ଏମିତି 4 ଫେଣା ହେଇଛି, ତ 10 ଟଙ୍କାରେ 4 ଫେଣା। ତ ଏଇଟା ବହୁତ ବଡ଼ କଥା ମିଳିଗଲା। ତ ଚଳିବ ଏଗୁଡ଼ାକ ଖାଇଲେ ବି, କାଲି କରିଥିଲି ତ ଖାଇ ହେଉଛି ସେଥିପାଇଁ। ଆଉ କାକୁଡ଼ି କେଜିଟେ ଆଣିଛନ୍ତି, କାକୁଡ଼ି ଗୁଡ଼ାକ ବି ମାନେ 10 ଟଙ୍କା KG ଅଛି। ଏଗୁଡ଼ାକ 10 ଟଙ୍କା KG ଅଛି, ତ କାକୁଡ଼ି ବି ନେଇ ଆସିଲେ। ଆଉ ଏବେ ପୋଟଳ ଅଛି 150 ଟଙ୍କା KG, ତ ସେଥିପାଇଁ ପୋଟଳ ଆଣିଛନ୍ତି କେତେ, ଅଧା KG ବୋଧେ ଆଣିଛନ୍ତି। ଆଉ ଆଣିଛନ୍ତି କ'ଣ କହିଲେ, ଆଉ ଆଣିଛନ୍ତି ଜହ୍ନି। ତ ଦେଖନ୍ତୁ ଏଠି ହେଲା ପୋଟଳ, ଏଗୁଡ଼ା ଦେଶୀ ପୋଟଳ ବୋଧେ। ପୋଟଳ ଅଧା KG ଆଣିଛନ୍ତି। ଆଉ ଜହ୍ନି ଆଣିଛନ୍ତି, ଜହ୍ନିଟା ଅବଶ୍ୟ କେତେ ଟଙ୍କା ମୋତେ କହିନାହାନ୍ତି। ତ କେତେ ଲମ୍ବା ଲମ୍ବା ଜହ୍ନି, କିନ୍ତୁ ଏଟାର ଦାମ କେତେ ମୁଁ ଜାଣିନି, କିନ୍ତୁ କଷିଟା ପୁରା। ଆଉ ଗାଜର ଆସିଛି ନା, ମା ଦେଇଥିଲା ଗାଜର ଗୁଡ଼େ ବାଡ଼ିରୁ ଖୋଳିକି, ତ ସେଗୁଡ଼ାକ ଖାଉଥିଲେ ଏବେ, ଆଉ ତ ସରିଗଲାଣି, ସେଥିପାଇଁ କହିଲି କି ଆଉ ନେଇ ଆସିବ ବୋଲି, ତ ସେ ନେଇ ଆସିଛନ୍ତି। ଆଉ ଏତେ ସାରା ପରିବା ଏବେ ପୁରା ସପ୍ତାହଟେ ପଳେଇଯିବ ଆମର, ସପ୍ତାହଟେ ପରେ ବି ପଳେଇଯିବ ଦରକାର ପଡ଼ିଲେ। ଆହୁରି ଫ୍ରିଜରେ ଆହୁରି ମାନେ ବାଇଗଣ ଅଛି, ଆହୁରି କଦଳୀ ଅଛି, ଝୁଡ଼ଙ୍ଗ ଅଛି, ଏମିତି ସବୁ ଗୁଡ଼ାକ ଅଛି। ତ କେବେ ଗୁଡ଼ାକ ରୋଷେଇ କରିକି ସାରିବି ଦେଖିବା ଆଉ।
Friends, ଅଣ୍ଡା ଆମଲେଟ୍ରେ ଖାଲି black pepper ଟିକେ ପକାଇଥିଲି ଆଉ ଟିକେ ଜିରା ଗୁଣ୍ଡ ପକାଇଥିଲି ଆଉ ଲୁଣ ପକାଇଥିଲି। ତ finally ready ହେଇଗଲା। ଏବେ salad ଅଛି, ତ ଏଠି ହେଲା ଭାତ ଅଛି, ସବୁକିଛି ready ହେଇଗଲାଣି। ଆଉ ଏଠି ଅଛି ଡାଲି, ତ ଡାଲି ଏବେ ଅଛି। ତ ଡାଲି ହେଲା ପରେ ଏଇଟା ମୁଁ tomato ଖଟା କରିନେଇଛି। ଏଇଟା ହେଉଛି tomato ଖଟା, ବହୁତ ବଢ଼ିଆ colour ଆସିଛି, ତ ବହୁତ tasty ବି ହେଇଥିଲା। ଆଉ ଏଠି ରହିଲା ବାଇଗଣ ଭଜାକୁ କଦଳୀ ଭଜା। ତ କଦଳୀ ପିସ୍ରା କେତେ ଛୋଟ ଛୋଟ ଦେଖିପାରୁଥିବେ, ତ ଏତିକି ହିଁ ହେଇଥିଲା। ଆଉ ଏଠି ଅଣ୍ଡା omelette. ଆଉ finally ମୁଁ ବାଢ଼ିବି ଏବେ ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ। ତ husband ଆଜି non veg ଖାଇବେନି, ତ ବାସ୍ ଯେତିକି ଯାହା ମୁଁ ରୋଷେଇ କରିଛି ସେତିକି ବାହାର କରିଦେବି ଏବେ। ତ finally ହେଇଗଲା ready ଆମର। ତ friend, Sunday ରେ ଏମିତି ଆମେ ଅଣ୍ଡା omelette କରିକି ଛୁଆମାନେ ଆମେ ଧରିକି ଖାଇଦିଏ। ତ ଖାଇସାରିଲା ପରେ ଆଉ କିଛି video କରିନଥିଲି, ତ direct ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏଇଠି ମୁଁ କରୁଛି chana masala, ତ ସେଇଥିପାଇଁ ଏବେ ମସଲା କଷି ନେଇଯାଉଛି। ତ ମୁଁ ଟିକେ ଅଲଗା ପ୍ରକାରର କରିବାକୁ ସବୁବେଳେ try କରେ। ତ ଦେଖନ୍ତୁ, ମୁଁ direct ପାଣି ଦିଏନି। ତ ଏଠି ଚଣା ମସଲାକୁ ଚଣା ପକାଇଦେଲି, ଯେଉଁ ମସଲା କଷିକି ସେଥିରେ tomato କିଛି grinding କରିକି ଦେଇଥିଲି, ଅଦା ରସୁଣ paste ଦେଇଥିଲି, ଏସବୁ ଦେଇକି ତାକୁ ଏମିତି କଷି ନେବି। ତ ତାପରେ ଆମେ ବସେଇ ନେବା ସେପଟେ ତାର ପାଣି, ଯେଉଁ ପାଣିଟା ଆମେ ସେଥିରେ ଦେବା ସେ ପାଣିଟା ବି ବନେଇବାକୁ ପଡ଼ୁଛି। ତ ଦେଖନ୍ତୁ, ସେପଟେ ମୁଁ ଗୋଟେ saucepan ବସେଇ ନେଇଛି, ତ ସେଥିରେ କିଛି ପାଣି ଦେଇଛି। ତ ଯେତିକି ପାଣି ମୁଁ ସେଥିରେ ଦେବି ସେତିକି ପାଣି ଦେଇଛି। ଆଉ ଗୋଟେ ଚାମଚ ସେଥିରେ ମୁଁ ଦେଇଦେଲି ଚା ପତି। ଚା ପତି ଦେଇଦେଲି। ଏଇଟା ଫୁଟିଗଲା ପରେ ଏ ପାଣିଟାକୁ ଆମେ ଛାଣି ନେବା। Gas ବନ୍ଦ କରିଦେଲି। ଏବେ ପାଣିଟାକୁ ଛାଣି ନେବା। ସେଇ ପାଣିଟାକୁ ହିଁ ଆମେ ଚଣା ମସଲାରେ use କରିନେବା। ଏଇ ପାଣିଟା ଆପଣମାନେ ଥରେ use କରିକି ଦେଖନ୍ତୁ, colour ଆସୁଛି ଆଉ ବହୁତ ଟେଷ୍ଟି ବାହାରୁଛି। ଥରେ ମୁଁ ୱେଟ୍ କରିକି try କରନ୍ତୁ, ବହୁତ colour ଆସିଛି। ଆଉ ସେଥିରେ ମୁଁ ଆଳୁ ଦୁଇଟା ପକେଇଥିଲି, କାରଣ ସାନ ପୁଅ ଆଳୁ ଖାଇପାରିବନି। ଏବେ city ଦେଇଦେଲି, 4ରୁ 5ଟା city ଆସିଲେ ଆମର ready ହେଇଯିବ। ତ ଆପଣମାନେ ଦେଖନ୍ତୁ। ତ ଏବେ ବସେଇଦେଲି ଆଉ ତାର city ଏବେ ସେ ଆସିଯିବ, 4ଟାରୁ 5ଟା city ଆସିଗଲେ ତାକୁ ବନ୍ଦ କରିନେବା। ତ open କରିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ମଟନର colour ଆସିଛି। ତ mutton ବି ଏମିତି ବହୁତ ସୁନ୍ଦର ଲାଗେ। ତ ସେଥିରେ ମୁଁ ଦେଇଦେଲି ଗରମ ମସଲା powder ଆଉ ସେଥିରେ ଦେଇଦେଲି କିଛି ଧନିଆ powder. ବାସ୍, ଏବେ ମୋର ready ହେଇଗଲା। ତ ତାକୁ ଟିକେ ମ୍ୟାସର ସାହାଯ୍ୟରେ ଅଳ୍ପ ଟିକେ ଟିକେ ଦବେଇ ଦେଇକି ଟିକେ ଟିକେ ମ୍ୟାସ୍ କରିନେଇଛି। ତ ଏଇଟା ଯେମିତି କଷା ଟାଇପ୍ର ହେଇଛି, ତ ଆଉ ରୁଟି କିମ୍ବା paratha ସହିତ ଖାଇବା ପାଇଁ ମସ୍ତ ହେଇଛି।
Friends, ତ ଆଜି ହେଇଗଲାଣି next day, ତ morning, ତ good morning everyone. ତ next day ହେଇଗଲାଣି ଆଉ କାଲି ଭିଡ଼ିଓଟାକୁ ମୁଁ ଆଉ and କରିପାରିଲିନି, କାହିଁକିନା କାଲି ମୋର software update ମାଗିଲା, ତ update କରିଦେଲି ଆଉ charge ନଥିଲା, charge ବି ବସେଇଲି। ତ ସେଇଥିପାଇଁ କାଲି ଆଉ ଭିଡ଼ିଓଟାକୁ and କରିପାରିଲିନି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ comment କରିବେ, ଆଉ କେଉଁ ଟାଇପ୍ର video ଆପଣମାନେ ଦେଖିଲେ ଖୁସି ହେବେ ତ କହିବେ ନିଶ୍ଚୟ comment କରିକି। ତ hair related କିମ୍ବା face related କ'ଣ କ'ଣ ଦରକାର ଯଦି ଆପଣମାନଙ୍କୁ ନିଶ୍ଚୟ କହିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, please ଗୋଟେ like କରିବା ପାଇଁ ଜମା ଭୁଲିବେନି। Like କରନ୍ତୁ, share କରନ୍ତୁ, ଚ୍ୟାନେଲରେ new ଥିଲେ subscribe କରନ୍ତୁ। Subscribe କରିବା ପାଇଁ ଜମା ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା bail ଆଇକନ୍କୁ press କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ notification ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ please friend, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ please ଆପଣମାନେ subscribe କରିଦିଅନ୍ତୁ ଚ୍ୟାନେଲଟାକୁ। ଆଉ ତ ବାସ୍, ସକାଳୁ ଆଜି ready ହେଇଯାଇଛି ଟିକେ। ଆଉ already ଆମର breakfast ବି ସରିସାରିଲାଣି, ଖାଇସାରିଲୁଣି ସମସ୍ତେ। ଆଉ ଛୁଆମାନେ ଖେଳୁଛନ୍ତି ଯାଇକି ତଳେ। ଆଉ ମୋର ନା ପେଟ ଫେଟ ଗରମ ହେଇକି ଟିକେ pimples ବାହାରିଗଲାଣି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ହେଇଛି, ଏଇଟା ବହୁତ କଷ୍ଟ, ବହୁତ ପୀଡ଼ା ହେଇଛି। ହଉ, ତ ଏବେ ମୁଁ ରୋଷେଇ କରିବି। ତ ଏ ବ୍ଲଗ୍କୁ and କଲେ ସିନା ମୁଁ next ବ୍ଲଗ୍କୁ ଆରମ୍ଭ କରିବି। ତ ସେଇଥିପାଇଁ ଏଇ ବ୍ଲଗ୍କୁ ମୁଁ ଏଇଠି and କରୁଛି। ତ କିଛି ଲୋକଙ୍କର ବହୁତ ସାରା ମାନେ ଅଛି ଆପଣମାନଙ୍କର ରିକ୍ୱେଷ୍ଟେଡ଼ ବି,
ତ ଦେଖିବା, ଆଶା କରୁଛି ମୁଁ ଆପଣମାନଙ୍କୁ ସେସବୁ ଦେବା ପାଇଁ try କରିବି। ତ ଯେଉଁଗୁଡ଼ାକ କହୁଛନ୍ତି ନା, ସେସବୁ ମୋ ଦ୍ୱାରା ହେଇପାରୁନି, କାହିଁକିନା ମୁଁ ଆଉ ଗୋଟେ blog ଖୋଲିଥିଲି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେଥିରେ ବି ମୁଁ ଏମିତି related ଦେଇଥିଲି, ଯେମିତିକି face cover ହେଲା, ବହୁତ ସାରା ଲୋକ different different ଯାହା ବି demand କରନ୍ତି ସବୁକିଛି କରୁଥିଲି। But ସେଇଟା ଆମର ସସ୍ପେଣ୍ଡେଡ଼ ହେଇଯାଇଛି ସେ ଚ୍ୟାନେଲଟା। ତ ସେଇଟା ଆସିବା ପାଇଁ ମୁଁ ଚେଷ୍ଟା କରୁଛି। ତ ସେଇଟା ଯଦି ଆସିଯାଏ ତ ତାହେଲେ ବହୁତ ଖୁସି ଲାଗିବ। ଆଉ ଦେଖିବା କ'ଣ ହେଉଛି। ସେଇଟା ତ ବହୁତ ଥର ମୁଁ ସେ ଗୋଟେ form ଆସେ, ତ ସେଇଟା ମୁଁ ପୂରଣ କରିକି 2-3 ଥର ପଠାଇ ସାରିଲିଣି, କିନ୍ତୁ କିଛି reply ଆସୁନି ସିଆଡ଼ୁ। ତ ଦେଖିବା, ଯଦି ଆସିଲା ତ ତାହେଲେ ବହୁତ ଖୁସି ଲାଗିବ। ଆଉ କିଛି ଜଣଙ୍କୁ help ମାଗିବି ବୋଲି ଭାବିଛି। ତ ଦେଖିବା, ଯଦି ସାହାଯ୍ୟ କରିବେ ତାହେଲେ ମୋର ସେ ଚ୍ୟାନେଲଟାକୁ ଆସିବା ପାଇଁ ମୁଁ try କରିବି। ତ ଆସିଲା ଯଦି ବହୁତ ଖୁସି ଲାଗିବ। ତ friend, ରହିଲି। ତ ପୁଣି କଥା ହେବା, ପୁଣି ଦେଖା ହେବା next ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ bye bye. ବାହାରେ ବହୁତ ଜୋରରେ ଖରା ହେଉଛି। ତ ରହିଲି, bye bye, Jay Jagannath, take care.